ଆଜିଠୁ ଖୋଲୁଛି ସ୍କୁଲ। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଉଛି ଅଷ୍ଟମରୁ ଦ୍ୱାଦଶ ପିଲାଙ୍କର କ୍ଲାସରୁମ୍ରେ ପାଠପଢ଼ା। ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ସକାଳ 10ଟାରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠାରୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ଯାଏଁ ସମ୍ପୂର୍ଣ୍ଣ କରିଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲୁଛି। ତେଣୁ ପିଲାଙ୍କ ମଧ୍ୟରେ ଯେଭଳି ସଂକ୍ରମଣ ନ ବ୍ୟାପିବ ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ସକାଳ 10ଟାରୁ ଥର୍ମାଲ ସ୍କ୍ରିନିଂ କରି କ୍ଲାସକୁ ଛଡ଼ାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆଜିଠୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର କ୍ଲାସ୍ ବି ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ବ୍ୟବସ୍ଥା କିଭଳି କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, ପିଲାଙ୍କ ଭିତରେ ଢେର ଉତ୍ସାହ ଥିବ, ଅନେକ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲୁଛି, କ୍ଲାସରୁମ୍ ଟିଚିଂ କରିବେ, ଡାଉଟ୍ କ୍ଲିୟର କରିବେ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏବଂ କୋଭିଡ ଗାଇଡଲାଇନ ଭିତରେ ସ୍କୁଲ ଖୋଲୁଛି ଏବଂ ତା ପୂର୍ବରୁ ସାନିଟାଇଜେସନଠୁ ଆରମ୍ଭ କରିକି ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ, ପୁରା ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଆମେ ଏବେ ମ୍ୟୁନିସିପାଲ କଲେଜରେ ରହିଛୁ ଏବଂ ଆମ ସହିତ ମ୍ୟୁନିସିପାଲ କଲେଜର ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଯୋଉ କଥା ଯୋଉ ବ୍ୟବସ୍ଥା କରିଛନ୍ତି, କଣ ସବୁ ମୁଖ୍ୟ ଗୁରୁତ୍ୱ ଦେଇଛନ୍ତି ଯେହେତୁ ଆଜିଠୁ କ୍ଲାସ ଆରମ୍ଭ ହୋଇଛି?
ଦେଖନ୍ତୁ, ଆପଣମାନେ ଆମ କଲେଜକୁ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି ଓଟିଭିକୁ। 10 ତାରିଖ ଆଗରୁ ଯେଉଁ ପରିସ୍ଥିତିରେ କ୍ଲାସ୍ ସବୁ ଚାଲିଥିଲା, ଠିକ୍ ସେଇ ପରିସ୍ଥିତିରେ କ୍ଲାସ୍ ସବୁ ଚାଲିଅଛି। ସାଧାରଣତଃ ଆମର କ୍ଲାସ୍ ଗୁଡ଼ିକ 8ଟା 15ରୁ ଷ୍ଟାର୍ଟ ହୁଏ। 8ଟା 15ରୁ ଷ୍ଟାର୍ଟ ହେଇ +2 କ୍ଲାସ୍ ଗୁଡ଼ିକ 11:15 ତକ ଚାଲେ, ତା ସହିତ ପ୍ରାକ୍ଟିକାଲ ମଧ୍ୟ ହୋଇଥାଏ। ଏହାପରେ +3 କ୍ଲାସ୍ ସବୁ ଆରମ୍ଭ ହୁଏ। ଯଦିଓ 20-25 ଦିନ ଗ୍ୟାପ୍ ଥିଲା, ଏ ଗ୍ୟାପ୍ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ବନ୍ଦୋବସ୍ତ କରିଛୁ। ରୁମ୍ ଗୁଡ଼ିକୁ ସଫାସୁତୁରା କରିଥିଲୁ। ପିଲାଙ୍କୁ ମାସ୍କ ପରିଧାନ କଲେ ଗେଟ୍ରେ ଆଲାଉ କରୁଛୁ, ନହେଲେ ୱିଦାଉଟ୍ ମାସ୍କରେ ଆମେ ପିଲାମାନଙ୍କୁ ଭିତରକୁ ଆଦୌ ଛାଡ଼ିବାକୁ ଛାଡ଼ୁନାହୁଁ। ଏବଂ ପ୍ରତି ବେଞ୍ଚରେ ଆମେ 2 ଜଣ ପିଲାଙ୍କୁ ବସିବାକୁ ଅନୁମତି ଦେଉଛୁ। ପିଲାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯାହାଦ୍ୱାରା କି ପିଲାମାନେ ଆସୁଛନ୍ତି। ଅନଲାଇନ୍ କ୍ଲାସ୍ ହେଉଥିଲା, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ତ ହେଉଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନଥିଲା। ସେକେଣ୍ଡ ଇୟର
ଯଦି କରୋନା ସଂକ୍ରମଣ କିପରି ବ୍ରେକ୍ ଦିଆଯାଇ ପାରିବ ସେନେଇ କିଛି ବ୍ୟବସ୍ଥା କରୁଛନ୍ତି? ଯଦି କାହାର ଦେହ ଅସୁସ୍ଥ ହୁଏ ତାହେଲେ ତା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯଦି କରୋନା କିଛି ପିଲାର ଯଦି ଅସୁସ୍ଥତା ଲକ୍ଷଣ ଦେଖାଯାଏ ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଆଇସୋଲେଟେଡ୍ କରୁ ଏବଂ ଆଇସୋଲେଟେଡ୍ କରି ତାକୁ ଆମେ ଅନ୍ୟ ତାଙ୍କୁ ବନ୍ଦୋବସ୍ତ କରୁଛୁ। ତାଙ୍କୁ ପଠାଇବା ପାଇଁ ହସ୍ପିଟାଲ କି ଅନ୍ୟ ଯେ ସୁବିଧା କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଅଛୁ। ଜେନେରାଲି ସେପରି କିଛି ପରିସ୍ଥିତି ଆମ କ୍ଲାସ୍ ପିରିୟଡ଼ରେ କେବେ ଉପୁଜିନି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ପ୍ରିନ୍ସିପାଲଙ୍କର। ତେବେ ଆପଣ କ୍ଲାସରୁମର ପରିସ୍ଥିତି ଦେଖନ୍ତୁ କିପରି ଭାବରେ କ୍ଲାସରୁମରେ ପରୀକ୍ଷା ତ ନାହିଁ, ପାଠପଢା ଆରମ୍ଭ ହୋଇସାରିଛି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା ଛାତ୍ରଛାତ୍ରୀଙ୍କର ଯେ ଯେତେବେଳେ ଆପଣ ଆଜି କ୍ଲାସକୁ ଆସିଛନ୍ତି, କିଛି ମନରେ କିଛି ଭୟ ଅଛି ନା ପୁରା ଠିକଠାକ ଅଛି?
सर, ठीक ही है, अच्छा लगा।
मन में जो डाउट था या डर था कि कोरोना के लिए कैसे, अभी कुछ है?
नहीं, उतना नहीं है, ठीक लग रहा है।
पढ़ाई ठीक से चल रही है?
ठीक ही है।
ସ୍ନିଗ୍ଧା, ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ପାଠ ପଢିବା ପାଇଁ ଆସିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଆସିଛନ୍ତି, ଆପଣମାନେ କେମିତି ପ୍ରିପେୟାର ହେଇକି ଆସିଛନ୍ତି? ମାନେ ମୋର କିଛି ଭୟ ଥିଲା ନା ଠିକଠାକ ଅଛି? मन में डाउट है कुछ या डर है कोरोना को लेकर?
नो सर, नो, अभी उतना नहीं, अभी थोड़ा कम है।
जी।
थोड़ा सा कम है अभी ऑनलाइन ऑफलाइन क्लास में थोड़ा सा ये एक्साइटेड है थोड़ा पढ़ने के लिए।
ये कॉलेज में कैसा व्यवस्था किया गया है? ये जो अभी जो क्लास चल रही है सब कैसा?
नहीं, अच्छा है कि सोशल डिस्टेंसिंग मेंटेन करना है, मास्क लगाना, सब प्रोटोकॉल हम लोग पूरी फॉलो कर रहे हैं।
और जैसे कि आप देख रहे होंगे ऑनलाइन में क्लास जो करते थे, अभी ऑफलाइन से आज से शुरू है, तो ये ठीक ठाक लग रहा है? ये ऑफलाइन चलना चाहिए?
हाँ, ये तो चलना चाहिए, अच्छा लगता है पढ़ने में, मीन्स ऑफलाइन में।
ଆପଣ କେମିତି ଦେଖନ୍ତି ଯେହେତୁ କ୍ଲାସ ପାଠପଢା ଆରମ୍ଭ ହେଇଛି, आप कैसे देखते हो, मतलब आज से पढ़ाई चालू हुआ है?
बहुत अच्छे से पढ़ाई स्टार्ट हुआ है, टीचर लोग भी बहुत अच्छे से समझा रहे हैं और ऑफलाइन क्लासेस ही चलना चाहिए।
देखिए, जो कोरोना को लेके बार बार स्कूल कॉलेज से छुट्टी हो रहे थे, अभी क्लास चलना चाहिए आप सोच रहे हैं?
हाँ, क्लास चलना चाहिए क्योंकि ऑफलाइन क्लासेस ज़रूरी है, अच्छे से।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ବସିଛନ୍ତି। आपको कैसा लगता है, क्लास अभी चलना चाहिए कि ठीक ठाक चलना चाहिए सब कुछ?
हाँ, चलना चाहिए क्योंकि हम लोग ऑफलाइन में ज़्यादा अच्छे से समझ पाते हैं ना, इसलिए चलना चाहिए।
देखिए, अगर कोरोना को लेकर बार बार कॉलेज से छुट्टी होते हैं तो पढ़ाई में दिक्कत आती थी?
हाँ, वैसे में तो बहुत दिक्कत आती थी क्योंकि ऑफलाइन ऑनलाइन ऐसे में पढ़ाई भी नहीं होता था अच्छे से, इसलिए चलना चाहिए ऑफलाइन।
ନିଶ୍ଚିତ ଭାବରେ ପବନ, ଏ ପ୍ରତିକ୍ରିୟା ଥିଲା ଛାତ୍ରଛାତ୍ରୀମାନଙ୍କର ଏବଂ ଏକ ମାସର ବ୍ୟବଧାନ ପରେ ଯେହେତୁ ସ୍କୁଲ ଖୋଲିଛି ଏବଂ କୋଭିଡ ଗାଇଡଲାଇନକୁ ପାଳନ କରାଯାଉଛି ଏବଂ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ ପବନ, ଯେ ସମସ୍ତଙ୍କର ମୁହଁରେ ମାସ୍କ ଥିଲା ଏବଂ ସମସ୍ତଙ୍କ ଭିତରେ ସ୍କୁଲ ଖୋଲିବାକୁ ନେଇକି, କ୍ଲାସରୁମ୍ ଟିଚିଂକୁ ନେଇକିନା ଉତ୍କଣ୍ଠା ବି ବେଶ ଛାତ୍ରଛାତ୍ରୀଙ୍କ ଭିତରେ ଥିଲା।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର, ବହୁତ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।